ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶିଳ୍ପାଞ୍ଚଳ ଥାନା ପୋଲିସ ଖଣି ମାଫିଆଙ୍କୁ ଧରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ତାହାକୁ କେନ୍ଦ୍ର କରି ସମସ୍ତ ସାମ୍ବାଦିକ ଜିଲ୍ଲା ପ୍ରେସ୍ କ୍ଲବଠାରେ ଏକ ଜରୁରୀ ବୈଠକରେ ଏକତ୍ରିତ ହୋଇ ଜିଲ୍ଲା ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଯେ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ ପଥର, କଳାମୁଗୁନି, ମୋରମ ପ୍ରଭୃତି ପ୍ରତ୍ୟେକ ସମୟରେ ଚୋରାଚାଲାଣ ହେଉଥିବା ପ୍ରାୟ ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠାରେ ପ୍ରକାଶ ପାଇ ଆସୁଥିବା ବେଳେ ପଥର ମାଫିଆମାନେ କେତେବେଳେ ତହସିଲଦାର, ଆର୍ଆଇ, ପୋଲିସ, ଖଣି ଅଫିସର, ସବ୍ କଲେକ୍ଟର ପ୍ରଭୃତିଙ୍କୁ ଆକ୍ରମଣ କରିଥିବା ନଜର ହୋଇଛି। ଗତକାଲି ବିଶ୍ୱବାଣୀର ସାମ୍ବାଦିକ ଆକାଶ କୁମାର ବିଶ୍ୱାଳ ନିଜ ଘରକୁ ଯାଉଥିବା ବେଳେ ଖଣି ମାଫିଆମାନେ ଶ୍ରୀ ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ। ଭାଗ୍ୟକୁ ସେଥିରୁ ବର୍ତ୍ତି ଯାଇଥିବା ବେଳେ ଏହି ଅମାନୁଷିକ କାର୍ଯ୍ୟକୁ ବିରୋଧ କରି ଗ୍ରାମର କିଛି ଭଦ୍ରଲୋକ ଶ୍ରୀ ବରାଳଙ୍କ ସହିତ ମିଶି ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଥାନା ପୋଲିସ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆସାମୀମାନଙ୍କୁ ଗିରଫ କରିବାରେ ସମର୍ଥ ହୋଇନଥିବାରୁ ଜିଲ୍ଲା ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏସ୍ପି ଅନୁପସ୍ଥିତ ଥିବାରୁ ଅତିରିକ୍ତ ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଯଦି ରବିବାର ସୁଦ୍ଧା ପୋଲିସ ଆସାମୀକୁ ଗିରଫ ନ କରେ, ତେବେ ସମୂହ ସାମ୍ବାଦିକଗଣ ଜିଲ୍ଲା ଏସ୍ପିଙ୍କ ଅଫିସ ସାମ୍ନାରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଥିଲେ।
ସାର୍, ଆମେ ଆଜି ଆପଣଙ୍କ ପାଖକୁ ସାମ୍ବାଦିକଙ୍କ ଆକ୍ରମଣ ବାବଦରେ ଆସିଛୁ। କ'ଣ ବର୍ତ୍ତମାନ ଆପଣ?
ନିଶ୍ଚୟ, ମୁଁ ସବୁ ଆମର ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ଭାଇମାନଙ୍କର ଯେଉଁ ଆଜି ଅଭିଯୋଗ, ମୁଁ ତାକୁ ଗ୍ରହଣ କଲି। ଆମେ ନିଶ୍ଚୟ ସେ ବାବଦରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି। ତେଣୁ ଆମେ ଯଥାଶୀଘ୍ର ଯେଉଁଟା ଯେତେ ଲିଗାଲ ଆକ୍ସନ୍ ଆମେ ନିଶ୍ଚୟ ଗ୍ରହଣ କରିବୁ ଆସାମୀମାନଙ୍କ ବିରୁଦ୍ଧରେ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।